ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ରଥଯାତ୍ରାର ଦିନଟା ବହୁତ ଭଲ ଲାଗେ। ଆଜି ୱେଦର ବି ବହୁତ ଭଲ ଅଛି। ଆମେ ଘରେ ପୂଜା ସାରି ଦେଇଛୁ, ଏବେ ବାହାରିଲୁ ଆମେ temple.
Hello Everyone, Jai Jagannath. Welcome back to Jhili Mili Vlogs.
Thank you. ଏଇଠି ଆମର ଘରେ ଆମର ପୂଜା ହେଇଯାଇଛି। ସକାଳୁ ପୂଜା କରିଦେଇଛୁ, ଏବେ ବାହାରିଛୁ ଆମେ ମନ୍ଦିର ଯିବୁ ବୋଲି।
ଏପଟେ ଏପଟେ ଦିଆଯିବ ସବୁ। ଏପଟେ ଦିଆହବ। ଆଉ ଏଠି ଫିନାଇଲ ପକେଇଛ? ଫିନାଇଲ ପକେଇଛ? ଫିନାଇଲ ଏଠି ପକେଇଛ? ପ୍ରବଳ ଗନ୍ଧ ହଉଛି, ରାତିରେ କାଲି ବସିହେଇନି, ପ୍ରବଳ ଗନ୍ଧ ହଉଛି।
ତା ଭିତରେ ଆଉ କିଛି ଗଳି କରିବ।
ବନ୍ଦ ହେଇଗଲା, କିଛି ଅସୁବିଧା।
12:30
କଣ କହିବି ବଡ଼?
ଯିବା କି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ये हनुमान, ये राम,
କୃଷ୍ଣ,
ରାମ, ଲକ୍ଷ୍ମଣ, ସୀତା ହେଲା। ସେମାନେ ଦୁଇ ବ୍ରଦର, ୱାଇଫ, ରାମଙ୍କ ୱାଇଫ ସୀତା। ଆଉ ସେ ଜୟ ହନୁମାନ ତ ଭୋଗ କରିଥିଲେ।
କିଏ ଅଛି? ତାଙ୍କର କିଏ ଅଛି?
ହନୁମାନ ତାଙ୍କର ଭକ୍ତ। ମାନେ ସେ ବହୁତ ରାମଙ୍କର, ଲର୍ଡ଼ ରାମଙ୍କର।
ଯେଉଁମାନେ ତାଙ୍କୁ ପୂଜା କରନ୍ତି, ତାଙ୍କୁ ରେସପେକ୍ଟ କରନ୍ତି। ଏଠି କେଉଁ ଠାକୁର? ଏଠି ଶିବ ଶମ୍ଭୁଙ୍କ, ହର ହର ମହାଦେବଙ୍କ।
ନା, ମହାଦେବ ସେଠି ଥିଲେ।
ଅନମୋଲ ଅନମୋଲ ସେ ଧରନି।
ସେଟା
ପଡ଼ି ପଡ଼ା ଯିବ। ଏଗାର ସବୁ ରାଇସ୍ ପୁରେଇକି ଦିଅନ୍ତିନି ଜଗନ୍ନାଥ।
ହାଣ୍ଡିଶାଳା ଏଇଟା ହେଲା କ'ଣ? ଜଗନ୍ନାଥ ସେ ମୋ ଜଗନ୍ନାଥ।
ଆମେ ଏବେ ଯାଉ।
ସାରିକି ତ ଆସିଗଲି। ଏବେ କ'ଣ ବନେଇବି ଆଜି ଭାବୁଛି। ଆଜି ତ ପୁରା ସାଧା ସିଧା ଭେଜ୍ ହେବ। ଆଉ ଆମ ବାରିପଦାର ସ୍ପେଶାଲିଟି ହେଲା ରଥଯାତ୍ରାଟା, ମାନେ ପୁରୀରେ ଥର ଆଜି ହେଲା, କାଲି ହେବ, ନେକ୍ସଟ ଡେ ହୁଏ। ଆଉ ସୁଭଦ୍ରାଙ୍କ ରଥ ଟଣା ତା ନେକ୍ସଟ ଡେ ହୁଏ। ମନେକର ଆଜି ଫ୍ରାଇଡ଼େ ହେଇଛି ଆମ ପୁରୀରେ, ତ ସଟରଡେ ରଥ ଟଣା ହେବ ବାରିପଦାରେ ଆଉ ହେବ ସୁଭଦ୍ରାଙ୍କ ରଥ ଟଣା। ବାରିପଦା ରଥଯାତ୍ରା ତ ବହୁତ ଫେମସ୍ ବି ସେ, ମାନେ ଯେହେତୁ ଖାଲି ମାନେ ସୁଭଦ୍ରାଙ୍କ ରଥ ଟାଣନ୍ତି, ତେଣୁ ସେଇଟା ଗୋଟେ ବାରିପଦାର ସ୍ପେଶାଲିଟି ଯେ ରଥଯାତ୍ରା ରଥ ଖାଲି ଲେଡ଼ିଜ୍ ଟାଣିବେ। ଏ ବର୍ଷ ଇଚ୍ଛା ଥିଲା ବହୁତ ଯିବା ପାଇଁ, କିନ୍ତୁ ସ୍କୁଲରେ ତ ହଲିଡ଼େଜ୍ ଗୋଟିଏ ଦିନ, ଓନ୍ଲି ଫ୍ରାଇଡ଼େ, ଆଉ ସଟରଡେ ଏମାନଙ୍କର କ୍ଲାସ୍ ରହୁଛି। ତ ଅନମୋଲ କହିଲା, "ମାମା, ମୁଁ କ୍ଲାସ୍ ବନ୍ଦ କରି।" ଦେଖାଯାଉ, ଭଗବାନଙ୍କ ଡୋରି ଯେବେ ଲାଗିବ ନିଶ୍ଚୟ ସେ ଜାଗାରେ ଆମେ ଯେଉଁଠି ଯେତେବେଳେ ପହଞ୍ଚିବାର ଥିବ, ଭଗବାନ ସେଇଠି ପହଞ୍ଚିବେ। ଯେତେ ପ୍ଲାନିଂ କରିଥିବ, ଆଗରୁ ତ ପ୍ଲାନିଂ ଥିଲା ଯେ ରଥଯାତ୍ରା, ଆଉ ଏଥର ଶୁଣୁଛୁ କ'ଣ ବାରିପଦାରେ ସର୍କସ୍ ଆସୁଛି, ଆଉ କ'ଣ କ'ଣ ଆସୁଛି। ତ ସେଗୁଡ଼ା ସବୁ ଛୁଆମାନଙ୍କ ପାଇଁ ମାନେ ଫନ୍ ଥିଙ୍ଗ, ତେଣୁ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଥାନ୍ତି। କିନ୍ତୁ ଏଇ ଗୋଟେ ଦିନ ଛୁଟିରେ ପସିବୁଲ୍ ନୁହେଁ। ତ ଆପଣମାନେ ସମସ୍ତେ କେମିତି ଆପଣଙ୍କ ରଥଯାତ୍ରାକୁ ସେଲିବ୍ରେଟ୍ କଲେ? ଆଶା କରୁଛି ସମସ୍ତେ। ନା, ଆଉ ଗୋଟେ କଥା ମନେ ପଡ଼ିଲା, 2008ରେ ମାନେ ଗୋଟେ ଆମ ପାଇଁ ଗୋଟେ ସେଇଟା ଗୋଟେ ବିଗ୍ ଅପରଚ୍ୟୁନିଟି ଥିଲା ରଥଯାତ୍ରା। କାରଣ କେବେ ପୁରୀକୁ ରଥଯାତ୍ରା ଟାଇମ୍ରେ ଯିବା ପାଇଁ ଆମେ କେବେ ଭାବିପାରୁନା, କାରଣ ବହୁତ ଥାଏ ନା, ବହୁତ ଡିଫିକଲ୍ଟ, ଫ୍ୟାମିଲି ଯାଇ ଯିବା ବହୁତ ଡିଫିକଲ୍ଟ। କିନ୍ତୁ ସେ 2008ରେ ଆମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା, କାରଣ ବାପାଙ୍କର ସେତେବେଳେ ପଡ଼ିଥିଲା ଥିଲା ମେଡ଼ିକାଲ ଅଫିସର ହିସାବରେ ପଡ଼ିଥିଲା, ପୁରୀର ହେଡ଼କ୍ୱାର୍ଟରରେ ଡ୍ୟୁଟି ପଡ଼ିଥିଲା ଯାତ୍ରା ପାଇଁ। ତ ବାପା କହିଲେ, ଯଦି ମୁଁ ଯାଉଛି, ଚାଲ ତୁମେମାନେ ବି ଯାଅ, ଏଇଟା ଗୋଟେ ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯିବା ପାଇଁ। ତ ଯେହେତୁ ବାପାଙ୍କର ସେଠି ଡ୍ୟୁଟି ପଡ଼ିଛି, ଆମକୁ ବି ଇଜି ହେବ। ତ ସେଠି ଯାଇକି ଯାତ୍ରା ଦେଖିଥିଲୁ। ସେତେବେଳେ ଆମେ ହାଇଦ୍ରାବାଦରେ ନାନୀର ମୋର ରହୁଥିଲୁ, ହାଇଦ୍ରାବାଦରୁ ଆମେ ପଳେଇ ଆସିଥିଲୁ। ତ ରଥଯାତ୍ରା ଦେଖିଥିଲୁ। କିନ୍ତୁ ବହୁତ ରିଏଲି ରଥଯାତ୍ରା ଏବେ ତ ମୋତେ ଲାଗୁଛି ଟିକେ ଇଜି ହେଇଯାଇଥିବ, ଆଉ ଟିକେ ସ୍ପେସ୍ ଗଭର୍ଣ୍ଣମେଣ୍ଟ ବହୁତ ସୁନ୍ଦର ହେଇଗଲାଣି ଆମର ବଡ଼ଦାଣ୍ଡଟା, ଆଉ ମାନେ ବହୁତ। ସେତେବେଳେ ବାପା ତ ତାଙ୍କର ଡ୍ୟୁଟିରେ ଥାଆନ୍ତି, ଆମେ ତିନି ଭାଇ ଭଉଣୀ ମିଶିକି ଯିବୁ। ଏ ଦ୍ୱାର ବହୁତ ଜାମ୍, କହିବେ ନା ଦକ୍ଷିଣ ଦ୍ୱାରକୁ ଯାଅ, ଉତ୍ତର ଦ୍ୱାରକୁ ଯାଅ, ଏମିତି ବୁଲି ବୁଲି। କିନ୍ତୁ ଏନି ହେଲେ ବି ସେତେବେଳେ ମାନେ ମନ ଭିତରେ ଗୋଟେ ଜିଲ୍ ଥାଏ, ଯାଇ ପଶି ସବୁ ପହଣ୍ଡି ବିଧି, ରଥ ବି ଟାଣିଲା ବେଳେ ରଥ ଦଉଡ଼ି ବି ଆମେ ଛୁଇଁ ଦେଇଛୁ। ତ ତାପରେ ଆମେ ପଳେଇ ହାଇଦ୍ରାବାଦ ପଳେଇଗଲୁ। ଆଉ ମା ପାଇଁ ଚାନ୍ସ ଥିଲା ସୁନାବେଶ ଦେଖିବା ପାଇଁ। ତ ମା ଯାଇଥିଲା ଥିଲା, ତ ମା ବି ଯାଇକି ସୁନାବେଶ ଭାଇ, ମା, ବାପା ସମସ୍ତେ ଦେଖିଥିଲେ। ତ ସେଇଟା ଗୋଟେ 2008 ଆମ ପାଇଁ ଗୋଟେ ମେମୋରି, କାରଣ ସେଇ ଟାଇମ୍ରେ ଆମେ ରଥଯାତ୍ରା ଦିନ ପ୍ରେଜେଣ୍ଟ ଥିଲୁ ପୁରୀରେ ଆଉ ପୁରୀର ରଥଯାତ୍ରା ଦେଖିଥିଲୁ। ବହୁତ ଭଲ ଲାଗେ ସେ ଆଟମୋସ୍ଫିୟରଟା ଗୋଟେ, ମାନେ ବର୍ଷା ବି ପଡ଼ୁଥିବ, ଟିକେ ଟିକେ ବର୍ଷା ମଝିରେ ଝିପ୍ ଝିପ୍ ହେଉଥିବ, ବହୁତ ଭଲ ଲାଗେ। ତ ଆପଣମାନେ ଆପଣଙ୍କ ରଥଯାତ୍ରା ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।